ମୁକ୍ତା ଏକ ସୌଖିନ ସାମଗ୍ରୀ, ଯାହାର ବଜାର ଦର କାହିଁରେ କଣ। ଧନୀ ଲୋକଙ୍କ ସୌଖିନ ସାମଗ୍ରୀ ପାଲଟିଥିବା ମୁକ୍ତା କିନ୍ତୁ ସବୁବେଳେ ଆସିଥାଏ ବାହାର ରାଜ୍ୟ କିମ୍ବା ଦେଶରୁ। ହେଲେ ଏହି ସୌଖିନ ସାମଗ୍ରୀର ବଜାର ଚାହିଦା ମେଣ୍ଟାଇବାକୁ ଏବେ ଆରମ୍ଭ ହୋଇଛି ମୁକ୍ତା ଚାଷ। ଏବେ ଆଧୁନିକ ଯୁଗରେ ଯୁବପିଢ଼ି ଚାକିରି ପଛରେ ଧାଉଁଛନ୍ତି, ନହେଲେ ଚିରାଚରିତ ବ୍ୟବସାୟ କରି କ୍ଷତି ସହୁଛନ୍ତି। ହେଲେ ଏଥର ପ୍ରତିଯୋଗିତା ନୁହେଁ, ବରଂ ବଜାରରେ ମୁକ୍ତାର ଆବଶ୍ୟକତାକୁ ମେଣ୍ଟାଇବ ଏହି ଶାମୁକା ଚାଷ। ଆଉ ଏହି ଚାଷ କରି ଲାଭବାନ ହେବେ ଚାଷୀ। ଏଭଳି କିଛି ପରିକଳ୍ପନା ନେଇ ପଶ୍ଚିମ ଓଡ଼ିଶାରେ ପ୍ରଥମ କରି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ଯୁବଚାଷୀମାନେ ଆରମ୍ଭ କରିଛନ୍ତି ମୁକ୍ତା ଚାଷ।
ମୁଁ ତ ଗ୍ରୋସରୀ ଦୋକାନ ଦେଇ ଥିଲି, ବୋଇଲେ ସେଥିରେ ଦେଖିଲେ ଯେ ବହୁତ କମ୍ପିଟିସନ୍ ଅଛି, ବୋଇଲେ ସେନା ଚଳବାଟା ମୁସ୍କିଲ ହେଲା। ବୋଇଲେ ଭାବିଲି ଆଉ ଗୋଟେ ଅଲଗା ଧନ୍ଦା କାଣା କରିବି। ବୋଇଲେ ଶୁଣିଲି ବାହାରୁ ଯେ ଗୋଟେ ମୁକ୍ତା ଚାଷ କରବାର୍ ଲାଗି। ମୁକ୍ତା ଚାଷ ଆର ଆମର ଓଡ଼ିଶାର ପୂର୍ବ ଓଡ଼ିଶାରେ ଥିଲା, ବୋଇଲେ ଆମର ପଶ୍ଚିମ ଓଡ଼ିଶାରେ ନାଇଁ ଥାଇ। ମୁଇଁ ସେ ଜାଗାରୁ ଗୋଟେ ମୋର ବନ୍ଧୁ ସାହାଯ୍ୟରେ ଶିଖିକିରି ଆସିକିରି ଏଇନା ଆରମ୍ଭ କଲି। ସେ ଭାବିଲେ ଏଠି ଦୁଇ ଗୁଣା ଲାଭ ଅଛି, ଆଉ ତୁମେ କର, ଆମେ ତୁମକୁ ସହଯୋଗ କରୁଛୁ, ଆଉ ସେଥିରେ ଦୁଇ ପଇସା ଲାଭ ଅଛି। ବୋଇଲେ ସେସବୁ ମୁଇଁ ଚିନ୍ତା କରିକିରି ଏଇଟା ଆରମ୍ଭ କରିଛେଁ। ବୋଇଲେ ସେଟା ବିକ୍ରି କେମିତି ହେବା, କାଣା ହେବା, ସେଟା ଆମକୁ ଯଦି ତାର ଏ ସୁଫଳ ମିଳବା, ତାପରେ ଆମେ ଯଦିକିରି ଆଗକୁ ବଢ଼ିପାରମୁ। ଆର୍ ଆମଟା ଦେଖିକିରି କିଛି ନୂଆ ଯୁବପିଢ଼ି ଆମନୁ ଇନ୍ସପାୟାର ହେବେ।
ମୁଁ ତ କହିବି ମୁକ୍ତା ଚାଷ ଗୋଟେ ଲାଭଦାୟକ ଚାଷ। ଏ ଚାଷ ଆଜି 2003ରୁ ପ୍ରଥମେ ଆମ ଏଇ ଓଡ଼ିଶାରୁ ହିଁ ଆରମ୍ଭ ହୋଇଥିଲା, ଯେଉଁ ସିଫା Central Institute of Fresh Water Aquaculture ପ୍ରଥମେ ଟ୍ରେନିଂ ଦେଇଥିଲା। ଏସିଆ ମହାଦେଶରେ ସବୁଠାରୁ ବଡ଼ ଫ୍ରେଶ୍ ୱାଟର ଏକ୍ୱାକଲଚର ହେଉଛି ସିଫା। ଏଇଠୁ ଶିଖିକି ବହୁତ ଲୋକ ବହୁତ ବାହାରେ ବି ଡେଭଲପ୍ କଲେନି, କିନ୍ତୁ ଆମ ଓଡ଼ିଶା ଆଜି ବହୁତ ପଛରେ ଅଛି। ଆମେ ମୁକ୍ତା ଚାଷ ସହିତ ମାଛ ଚାଷ ମଧ୍ୟ କରିପାରିବୁ, ଦୁଇ ପ୍ରକାର ବେନିଫିଟ୍ ପାଇପାରିବୁ। ଏବଂ ମୁକ୍ତା ଚାଷ ପାଇଁ ଆମ ପାଖରୁ ବହୁତ ପିଲା ଟ୍ରେନିଂ ନେଲେନି, ଶିଖିଲେଣି। ଆମେ ଓଡ଼ିଶାରେ ବହୁତ ଜାଗା, ଓଡ଼ିଶା ବାହାରେ ମଧ୍ୟ କଲୁନି, କିନ୍ତୁ ପ୍ରଥମ ସମୟରେ ଆମେ ଆଜି ପଶ୍ଚିମ ଓଡ଼ିଶାରେ ସୋନପୁର ବୀରମହାରାଜପୁରରେ ଆମେ ଗୋଟେ ନୂଆ ପ୍ରୋଜେକ୍ଟ ଲଗେଇବାକୁ ଯାଉଛୁ।
ପୂର୍ବରୁ ମୁକ୍ତା କେବଳ ସମୁଦ୍ରରେ ମିଳୁଥିଲା। ହେଲେ ସମୟ ବଦଳିବା ସହ ବଜାର ଚାହିଦାକୁ ଦୃଷ୍ଟିରେ ରଖି ମଧୁର ଜଳରେ ଆରମ୍ଭ ହେଲା ଶାମୁକା ଚାଷ। ଗୋଟିଏ ଶାମୁକାର ମୂଲ୍ୟ 5 ଟଙ୍କା ହୋଇଥିବା ବେଳେ ବର୍ଷକୁ ଗୋଟିଏ ଶାମୁକା ପାଇଁ ଖର୍ଚ୍ଚ ହୋଇଥାଏ 25 ଟଙ୍କା। 3 ବର୍ଷର ଶାମୁକା ଯାଆଁଳା ମଧ୍ୟରେ ଅସ୍ତ୍ରୋପଚାର କରି ଏକ ପ୍ରକାର ପାଉଡରରେ ନିର୍ମିତ ଡିଜାଇନକୁ ଶାମୁକା ଭିତରେ ଭର୍ତ୍ତି କରାଯାଏ। ଏହି ଡିଜାଇନକୁ ନ୍ୟୁକ୍ଲିୟସ୍ ବୋଲି କୁହାଯାଏ। ନ୍ୟୁକ୍ଲିୟସକୁ ଶାମୁକା ଭିତରେ ଭର୍ତ୍ତି କରିବା ପରେ ଏକ ଜାଲ ସାହାଯ୍ୟରେ ପାଣିରେ ଛଡ଼ାଯାଏ। ତାପମାତ୍ରା ମାପିବା ସହ ମୃତ ଶାମୁକାକୁ ବାହାର କରିଦିଆଯାଏ। ଏବେ ବୀରମହାରାଜପୁରର କିଛି ଯୁବଚାଷୀ ଏଭଳି ମୁକ୍ତା ଚାଷ ପାଇଁ ସ୍ୱତନ୍ତ୍ର ତାଲିମ ନେବା ପରେ ଆରମ୍ଭ କରିଛନ୍ତି ଚାଷ। ଏ ଚାଷ କରିବାକୁ ସରକାରୀ ଭାବେ ପ୍ରୋତ୍ସାହନ ଯୋଗାଇଦେଲେ ଆଗାମୀ ଦିନରେ ଚାଷ କରିବାକୁ ଯୁବପିଢ଼ିମାନେ ଆହୁରି ଆଗ୍ରହ ପ୍ରକାଶ କରନ୍ତୁ ବୋଲି କହିଛନ୍ତି ତାଲିମଦାତା।
ମୁକ୍ତା ପାଇଁ ଶାମୁକା ଚାଷ, ସେଇଟା ବି ଲୁଣିଆ ପାଣି ନୁହେଁ, ବରଂ ମିଠା ପାଣିରେ। ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରରେ ପ୍ରଥମ ଥର ପାଇଁ କିଛି ଯୁବ ଚାଷୀ ଆରମ୍ଭ କରିଛନ୍ତି ଏହି ମୁକ୍ତା ଚାଷ, ଯାହା ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବାକୁ ଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।